ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ସଂଯୁକ୍ତା କିଷାନ ମୋର୍ଚ୍ଚା। ଏ ନେଇ କଟକର ସ୍ଥିତି କିପରି ଅଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ ଲାଇନରେ ଯୋଡି ହୋଇଛନ୍ତି ଆମ କଟକ ବ୍ୟୁରୋ ଚିଫ ବଳରାମ ନାୟକ। ବଳରାମ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରା, ଏ ନେଇ କଟକର ସ୍ଥିତି କିପରି ଅଛି?
ଦେଖନ୍ତୁ ପ୍ରିୟଦର୍ଶିନୀ, ଯଦି କହିବା ତାହେଲେ ନିଶ୍ଚିତ ଭାବେ ସଂଯୁକ୍ତା କିଷାନ ମୋର୍ଚ୍ଚା ତରଫରୁ ଆଜି ଯୋଉ ଭାରତ ବନ୍ଦର ଡାକରା ଦିଆଯାଇଛି, ଏମାନେ ପୂର୍ବରୁ ପ୍ରେସ କନଫରେନ୍ସ ମାଧ୍ୟମରେ ଜଣେଇଥିଲେ ଏବଂ ଆଜି ବନ୍ଦ କରିଛନ୍ତି ଏବଂ ବନ୍ଦରେ ଆଜି ତାଙ୍କୁ ସମର୍ଥନ ନିଶ୍ଚିତ ଭାବେ ମିଳିଛି। ଯଦି ଆମେ କହିବା ବାଲେଶ୍ୱର କଥା କୁହନ୍ତୁ ବା ଭୁବନେଶ୍ୱର କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ପିକେଟିଂ ଆରମ୍ଭ ହୋଇଗଲାଣି। କଟକ କଥା ଯଦି କହିବା ତାହେଲେ କଟକ ଲିଙ୍କ ରୋଡ ଛକ, ବାଦାମବାଡି ଛକ, ରେଲୱେ ଷ୍ଟେସନ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପିକେଟିଂ ଆରମ୍ଭ କରିଛନ୍ତି ସଂଯୁକ୍ତା କିଷାନ ମୋର୍ଚ୍ଚାର କର୍ମକର୍ତ୍ତା ମାନେ ଏବଂ ତାଙ୍କ ସହିତ ଏଆଇଡିଏସ୍ ର ଯୋଉ କର୍ମକର୍ତ୍ତା ମାନେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏଇ ଯୋଉ ତାଙ୍କର ବିକ୍ଷୋଭ ବର୍ତ୍ତମାନ ଜାରି ରହିଛି, ଏ ବିକ୍ଷୋଭ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଚାଷୀ ମାରଣା ନୀତି ଯୋଉ କେନ୍ଦ୍ର ସରକାର କରିଛନ୍ତି, ଯୋଉ ତିନୋଟି ବିଲ୍ ଆଣିଛନ୍ତି, କଳା ବିଲ୍ ପ୍ରତ୍ୟାହାର କରିବା ପାଇଁ ଏ ଦୀର୍ଘ ଦିନର ଲଢେଇ ତାଙ୍କର ଚାଲିଛି। ଦୀର୍ଘ 10 ମାସ ହେଲା ଲଢେଇ ସେ ଜାରି ରଖିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଭାରତ ବନ୍ଦ କରିଥିଲେ ଏବଂ ଆଜି ମଧ୍ୟ ପୁଣି ଭାରତ ବନ୍ଦ କରିଛନ୍ତି 10 ଘଣ୍ଟା ପର୍ଯ୍ୟନ୍ତ। ଏବଂ ଆଜି ନିଶ୍ଚିତ ଭାବେ ଯଦି କହିବା ତାହେଲେ କଟକରେ ସମ୍ପୂର୍ଣ୍ଣ ଭାବେ ଗାଡି ମଟର ବନ୍ଦ କରିଛନ୍ତି ସେମାନେ ଏବଂ ଦୋକାନ ବଜାରକୁ ବର୍ତ୍ତମାନ ଧୀରେ ଧୀରେ ବନ୍ଦ କରିବା ଆରମ୍ଭ କଲେଣି। କାଁ ବା ଜାଗାରେ ଯଦି କୋଉଠି ବି ଖୋଲିଥିଲା ତାକୁ ସେମାନେ ବର୍ତ୍ତମାନ ପିକେଟିଂ କରିକିରି ବନ୍ଦ କରୁଛନ୍ତି। ଏବଂ ଯଦି କଟକର ସ୍ଥିତି କହିବା ତାହେଲେ ବର୍ଷାରେ ଭିଜିକିରି ମଧ୍ୟ ସେମାନେ ଛତା ଧରି ବର୍ତ୍ତମାନ ପିକେଟିଂ ଆରମ୍ଭ କରିଛନ୍ତି ଏବଂ ପୋଲିସ ମଧ୍ୟ ବ୍ୟାପକ ପରିମାଣରେ ବର୍ତ୍ତମାନ ନିୟୋଜିତ ହୋଇଛି। କାଳେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ସେମାନେ ନିଶ୍ଚିତ ଭାବେ ବର୍ତ୍ତମାନ ତାଙ୍କର ଯୋଉ ବିକ୍ଷୋଭ ଆରମ୍ଭ କରିବା କଥା ଆରମ୍ଭ କରିସାରିଲେଣି। ଏ ବିକ୍ଷୋଭ ତାଙ୍କର ବର୍ତ୍ତମାନ 4ଟା ବେଳ ପର୍ଯ୍ୟନ୍ତ ଚାଲିବ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ବିକ୍ଷୋଭ ତାଙ୍କର ଜାରି ରହିଛି। ଆଜିର ଯୋଉ ଭାରତ ବନ୍ଦ ଯଦି ହବ ତାହେଲେ ନିଶ୍ଚିତ ଭାବେ ପୁଣି ସେଇ ପୁନର୍ବାର ଯୋଉ ଡିମାଣ୍ଡ କରୁଛନ୍ତି ପୂର୍ବରୁ, ସେଇ ଡିମାଣ୍ଡକୁ ସେ ଜାରି ରଖିଛନ୍ତି। ପ୍ରିୟଦର୍ଶିନୀ।
ବଳରାମ, ଦେଖିବା ଯଦି 10 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଗାଡି ବା ଚକା ଜାମ ରଖୁଛନ୍ତି, ତାହେଲେ ଜନସାଧାରଣଙ୍କ ଯାତ୍ରୀ ଯୋଉମାନେ ବସଷ୍ଟାଣ୍ଡ ଯାଉଥିବେ ବା ରେଲୱେ ଷ୍ଟେସନ ଯାଉଥିବେ, ସେମାନଙ୍କୁ ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବ।
ଦେଖନ୍ତୁ, ନିଶ୍ଚିତ ଭାବେ କିଛି ଲୋକ ନିଶ୍ଚିତ ଅସୁବିଧାରେ ପଡ଼ିବେ। ଯୋଉମାନେ ଏମର୍ଜେନ୍ସି ସେବାରେ ଆସିଛନ୍ତି ସେମାନଙ୍କୁ ସେମାନେ ମଧ୍ୟ ଛାଡି ଦଉଛନ୍ତି। ଯଦି ଆମେ କହିବା ତାହେଲେ ଏଇ ଯୋଉ ଭାରତ ବନ୍ଦର ଡାକରା ସେ ସଂଯୁକ୍ତା କିଷାନ ମୋର୍ଚ୍ଚା ଦେଇଥିଲା, ଏହା ପୂର୍ବରୁ ସେ ପ୍ରେସ କନଫରେନ୍ସ ମାଧ୍ୟମରେ ଜଣାଇଥିଲା। ଆଉ ଆଜି ଯଦିଓ କିଛି ଲୋକ ପ୍ରଭାବିତ ନିଶ୍ଚିତ ଭାବେ ହେବେ, ଯୋଉମାନେ ଏମର୍ଜେନ୍ସି କେସରେ ଏମର୍ଜେନ୍ସି କାମରେ ଆସିଛନ୍ତି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ମେଡିସିନ ଦୋକାନ କୁହନ୍ତୁ ବା ଆମ୍ବୁଲାନ୍ସ କଥା କୁହନ୍ତୁ ବା ଏମର୍ଜେନ୍ସି ସ୍ୱାଭାବିକ ଅଛି, କିଛି ଅସୁବିଧା ନାହିଁ ତା ପାଇଁ। କିନ୍ତୁ ତଥାପି ଲୋକମାନେ ନିଶ୍ଚିତ ଭାବେ ତାଙ୍କର ଏଇ ଯୋଉ ବନ୍ଦକୁ ଲୋକମାନେ ସମର୍ଥନ କରିଛନ୍ତି ଏବଂ ଯେହେତୁ ପୂର୍ବରୁ ସେମାନେ ଗଣମାଧ୍ୟମକୁ ଜଣେଇକିନି ବନ୍ଦ କରିଛନ୍ତି, ତେଣୁ କାଁ ଭାଁ ଲୋକ ଆସିଛନ୍ତି ଯୋଉମାନଙ୍କର ଏମର୍ଜେନ୍ସି କାମ ଅଛି। କିନ୍ତୁ ମାକ୍ସିମମ୍ ଲୋକ ଏହାକୁ ସପୋର୍ଟ କରିଛନ୍ତି, ଯେହେତୁ ଗରିବ ଲୋକଙ୍କର ଯୋଉ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ହଉଛି, ଏ ମୂଲ୍ୟ ବୃଦ୍ଧି ରୋକିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି, ଯାହାକୁ ନେଇ ଆଜି ସଂଯୁକ୍ତା କିଷାନ ମୋର୍ଚ୍ଚା ପୁନର୍ବାର ପୁଣି ଭାରତ ବନ୍ଦ କରିଛି। ଏବଂ ଚାଷୀ ମାରଣା ନୀତି ଯୋଉ କେନ୍ଦ୍ର ସରକାର ରହିଛି, ଯୋଉ ତିନୋଟି କଳା ବିଲ୍ କରିଛନ୍ତି, ସେ କଳା ବିଲ୍ ବିରୁଦ୍ଧରେ ଏମାନେ ଆଜି ପୁନର୍ବାର ପୁଣି ଆସିଛନ୍ତି ଭାରତ ବନ୍ଦକୁ ଏବଂ ଭାରତ ବନ୍ଦ ସଫଳ ନିଶ୍ଚିତ ଭାବେ ହବ ବୋଲି ସେମାନେ ଆଶା ଓ ଭରସା ରଖିଛନ୍ତି। ଲୋକମାନେ ମାନେ ନିଶ୍ଚିତ ଭାବେ ଆମେ ଯଦି କଟକ କଥା କହିବା ତାହେଲେ କଟକରେ ଲୋକମାନେ ବନ୍ଦକୁ ସମର୍ଥନ ଦଉଛନ୍ତି। କଂଗ୍ରେସ ମଧ୍ୟ ଗୋଟେ ଟାଇପର ସମର୍ଥନ ଦେଇଛି। ପ୍ରିୟଦର୍ଶିନୀ।
ଧନ୍ୟବାଦ ବଳରାମ, ଏନେ ଆମକୁ ସୂଚନା ଦଉଥିବାରୁ।